ବୀରେନ୍ଦ୍ର ଲାକ୍ରା ହେଲେ ଭାରତୀୟ ଜୁନିୟର ହକି ଦଳର ସହକାରୀ କୋଚ୍। 2018 ଏସିଆନ୍ ଗେମ୍ସରେ ସେ ଭାରତୀୟ ହକି ଦଳର ଅଧିନାୟକ ଥିଲେ। 2020 ଟୋକିଓ ଅଲିମ୍ପିକ୍ସ ଗେମ୍ରେ ଭାରତୀୟ ଦଳର ଉପ ଅଧିନାୟକ ଭାବେ ସ୍ଥାନ ପାଇଥିଲେ। 2021 ସେପ୍ଟେମ୍ବର 30ରେ ସେ ହକି ଦଳରୁ ଅବସର ଗ୍ରହଣ କରିଥିଲେ। ବୀରେନ୍ଦ୍ର ଲାକ୍ରା ମୋଟ 201ଟି ଅନ୍ତର୍ଜାତୀୟ ମ୍ୟାଚ୍ ଖେଳିଛନ୍ତି। ସେ ଭାରତୀୟ ହକି ଟିମ୍ର ଷ୍ଟାର ଡିଫେଣ୍ଡର ଥିଲେ। ସେ ଦୁଇଥର ଭାରତ ପକ୍ଷରୁ ଅଲିମ୍ପିକ୍ସରେ ପ୍ରତିନିଧିତ୍ୱ କରିଛନ୍ତି। ସେ 2012 ଲଣ୍ଡନ ଅଲିମ୍ପିକ୍ସରେ ଭାରତୀୟ ଦଳ ପାଇଁ ଖେଳିଥିବା ବେଳେ 2016ରେ ଅଲିମ୍ପିକ୍ସ ପାଇଁ ଚୟନ ହୋଇଥିଲେ, କିନ୍ତୁ ଆହତ କାରଣରୁ ସେ ମଇଦାନକୁ ଓହ୍ଲାଇ ପାରିନଥିଲେ। ତେବେ 2021 ଟୋକିଓ ଅଲିମ୍ପିକ୍ସ ପାଇଁ ତାଙ୍କୁ ଭାରତୀୟ ଦଳରେ ସାମିଲ କରାଯାଇଥିଲା। ସେ ମଧ୍ୟ ଅଲିମ୍ପିକ୍ସରେ ଭାରତୀୟ ଦଳର ଭାଇସ୍ କ୍ୟାପ୍ଟେନ୍ ଭାବେ ଦାୟିତ୍ୱ ତୁଲାଇଥିଲେ। ଟୋକିଓରେ ଭାରତୀୟ ଦଳ ବ୍ରୋଞ୍ଜ ପଦକ ଜିତିଥିଲା। ସମୀକ୍ଷା ପଟ୍ଟନାୟକ ରହୁଛନ୍ତି ସିଧାସଳଖ ଅଧିକ ସୂଚନା ଦେବା ପାଇଁ। ସମୀକ୍ଷା, ନିହାତି ଭାବେ ବୀରେନ୍ଦ୍ର ଲାକ୍ରା ବର୍ତ୍ତମାନ ଭାରତୀୟ ଜୁନିୟର ହକି ଦଳର ସହକାରୀ କୋଚ୍ ରହିଛନ୍ତି, ସୂଚନା ଅଧିକ କ'ଣ ରହୁଛି?
ନିହାତି ଭାବେ ଦେଖନ୍ତୁ, ବୀରେନ୍ଦ୍ର ଲାକ୍ରା ଭାରତୀୟ ଦଳର ଜଣେ ଡିପେଣ୍ଡେବଲ, ଅର୍ଥାତ୍ ଜଣେ ବହୁତ ଭଲ ଖେଳାଳି ଭାବେ ଡିଫେନ୍ସରେ ଖେଳନ୍ତି। ଏବଂ ସବୁଠାରୁ ବଡ଼ କଥା ହେଉଛି, ଦୁଇ ଦୁଇଟି ଅଲମ୍ପିକରେ ଭାରତୀୟ ଦଳ ଯେଉଁ ମେଡାଲ ଆଣିଥିଲା, ସେଥିରେ ମଧ୍ୟ ବୀରେନ୍ଦ୍ର ଲାକ୍ରା ଖେଳାଳି ଭାବେ ରହିସାରିଛନ୍ତି। ତା ସାଙ୍ଗରେ ଅମିତ ରୋହିତ ଦାସ ମଧ୍ୟ ଥିଲେ। ତ ସବୁଠୁ ବଡ଼ କଥା ଯେ ବର୍ତ୍ତମାନ PR Sreejesh, ଯିଏକି ଭାରତୀୟ ଦଳର ଗୋଲକିପର ଥିଲେ, ନିକଟରେ ଯେଉଁ ଅଲମ୍ପିକରେ ରିଟାୟାରମେଣ୍ଟ ନେଲା ପରେ ସିଏ ଜୁନିୟର ହକି ଦଳର ମୁଖ୍ୟ କୋଚ୍ ଭାବେ ଦାୟିତ୍ୱ ନେଇଛନ୍ତି ଏବଂ ତାଙ୍କୁ ସହକାରୀ କୋଚ୍ ଭାବେ ବୀରେନ୍ଦ୍ର ଲାକ୍ରାଙ୍କୁ ଦାୟିତ୍ୱ ଦିଆଯାଇଛି। ଆସନ୍ତା 2025 ନଭେମ୍ବରରେ ଚେନ୍ନାଇଠାରେ ଖେଳାଯିବ ଜୁନିୟର ହକି ୱାର୍ଲଡ କପ୍ championship, ଯେଉଁଥିରେ କି ବୀରେନ୍ଦ୍ରଙ୍କର ବଡ଼ ଭୂମିକା ରହିବ ଆସିଷ୍ଟାଣ୍ଟ କୋଚ୍ ହିସାବରେ। ଏବଂ ବୀରେନ୍ଦ୍ର ଫିଟ୍ ଅଛନ୍ତି ବୋଲି ଆମେ ଏଇଥିପାଇଁ କହିପାରିବା, ନିକଟରେ ଶେଷ ହୋଇଥିବା HIL ହକି ପ୍ରିମିୟର ଲିଗ୍ରେ ସେ ଗୋନାସିକା ପକ୍ଷରୁ ଖେଳିଥିଲେ, ବେଶ ଚମତ୍କାର ଖେଳ ପ୍ରଦର୍ଶନ କରିଥିଲେ। ଯେଉଁଭଳି ଭାବରେ ସେ ଡିଫେନ୍ସ କରନ୍ତି, ନିହାତି ଭାବରେ ଭଲ ଖେଳାଳି ସୃଷ୍ଟି କରିପାରିବେ ବୋଲି ଆମର ଆଶା ରହିଛି। ସବୁଠୁ ବଡ଼ କଥା ହେଉଛି, ବୀରେନ୍ଦ୍ର ଲାକ୍ରା ଲଗାତାର ଭାରତୀୟ ଦଳକୁ ସର୍ଭ କରୁଥିବା ବେଳେ ନିକଟରେ ନିଜକୁ ରିଟାୟାରମେଣ୍ଟ ଭାବେ ଘୋଷଣା କରିଥିଲେ। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ସେ ଦଳର ଭାଇସ୍ କ୍ୟାପ୍ଟେନ୍ ରହିସାରିଛନ୍ତି, ଦୁଇ ଦୁଇଟି ଅଲମ୍ପିକ୍ ଖେଳିକି ମେଡାଲ ଆଣିପାରିଛନ୍ତି। ତେଣୁ ନିହାତି ଭାବରେ ଭାରତୀୟ ଜୁନିୟର ଦଳକୁ ନିଶ୍ଚିତ ଭାବରେ ସହାୟକ ହେବେ ଏବଂ ଭଲ ଖେଳାଳି ସୃଷ୍ଟି କରିପାରିବେ।
ଓକେ, ଭଲ ଖେଳାଳି ସୃଷ୍ଟି କରିପାରିବେ, ଇଏ ମଧ୍ୟ ଆଶା ରହିଛି ତାଙ୍କ ଉପରେ। ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ ସମୀକ୍ଷା। ସମୀକ୍ଷା ପଟ୍ଟନାୟକ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଆମକୁ ସବିଶେଷ ସୂଚନା ଦେଉଥିଲେ।